ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେଇପୁର ଗ୍ରାମ ପଞ୍ଚାୟତରେ କୃଷକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ଓଡ଼ିଶା କୃଷକ ମୋର୍ଚ୍ଚା ପୁରୀ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ। ଆସନ୍ତା ଦିନରେ କୃଷକମାନଙ୍କ ପାଇଁ ଶୀତଳ ଭଣ୍ଡାର କରାଯିବା ପାଇଁ ସରକାରଙ୍କୁ ଦାବିପତ୍ର ଦେବା ସମ୍ପର୍କରେ ଆଲୋଚନା କରାଯାଇଥିବା ସୂଚନା ହସ୍ତଗତ ହୋଇଛି।
ସୂର୍ଯ୍ୟନାରାୟଣ ମିଶ୍ର। ମୁଁ କୃଷି ବିଜ୍ଞାନ କେନ୍ଦ୍ର ପୁରୀଠାରେ ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ହିସାବରେ କାର୍ଯ୍ୟରତ।
ଆଜ୍ଞା, ଆଜି ଯେଉଁ ଦାସ ବିଦ୍ୟାଧରପୁର ପଞ୍ଚାୟତର ଚାଷୀ, ନଡ଼ିଆ ଚାଷୀମାନେ ଅଭିଯୋଗ ଆଣିଛନ୍ତି, ତାଙ୍କର ନଡ଼ିଆ ଗଛ ମରି ମରି ଯାଉଛି, ଅଜଣା ରୋଗ, ତାର ପ୍ରତିକାର କ'ଣ କରିଛନ୍ତି?
ନାଇଁ, ଆଜି ତ ଆମେ ଆପଣଙ୍କଠୁ ଶୁଣିଲୁ ଯେ ଦାସ ବିଦ୍ୟାଧରପୁରରେ ଏମିତି ହେଇଛି ଆଉ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି। କିନ୍ତୁ ଆପଣ ଯାହା ଫଟୋ ଆମକୁ ଦେଖାଉଛନ୍ତି, ସେଇଟା ଆମର ଯେଉଁ ସ୍ପାଇରାଲିଂ ରୁଗସ୍ ହ୍ୱାଇଟ୍ ଫ୍ଲାଏ ଲାଗିଛି, ଯେଉଁଟାକି ଗୋଟେ ଧଳା ମାଛି, ଗୋଟେ ଶୋଷକ କୀଟ। ଏଇଟା ସାଧାରଣତଃ ନଡ଼ିଆ ଗଛରେ ପତ୍ରରେ ହୁଏ ଏବଂ ଶୋଷିକିରି ପତ୍ର ଖାଇଦିଏ, ଗଛର ରସକୁ ଶୋଷିଦିଏ। ଶୋଷିଦେଲେ ପତ୍ର ଧୀରେ ଧୀରେ ଶୁଖିଯାଏ। ତା ସହିତ ମଧ୍ୟ ସେ ଗୋଟେ ତାର ଏକ୍ସକ୍ରିଟା ସିକ୍ରେଟ୍ କରେ, ଯେଉଁ ସିକ୍ରେଟ୍ଟାକୁ ମଧ୍ୟ ସେଇଟା ପତ୍ର ଉପରେ ଥାଏ, ତାକୁ ଖାଇବା ପାଇଁକିରି ଆମର ଜନ୍ଦାମାନେ ମଧ୍ୟ ଯାଇଥାନ୍ତି। ଆଉ ଯେହେତୁ ଏ ପତ୍ର ଶୋଷିଦିଏ, ଧୀରେ ଧୀରେ ପତ୍ର ପୁରା ଶୁଖିଯାଏ। ଶୁଖିଗଲା ପରେ ଗଛର ବହୁତ କ୍ଷତି ହୋଇଥାଏ। ଆଉ ଏହାକୁ ଆମେ ନିୟନ୍ତ୍ରଣ କରିପାରିବା। ଏହାକୁ ଯଦି ନିୟନ୍ତ୍ରଣ କରିବାକୁ ପଡ଼ିବ, ଆମେ ତାହେଲେ ଯଦି ପୂର୍ଣ୍ଣାଙ୍ଗ କୀଟକୁ ବା ପୂର୍ଣ୍ଣାଙ୍ଗ ମାଛିକୁ ନିୟନ୍ତ୍ରଣ କରିବା, ତାହେଲେ ଆମେ ନଡ଼ିଆ ଗଛର ମୂଳରୁ 1.5 କିଲୋ 1.5 ମିଟର ଉଚ୍ଚକୁ ଆମେ ହଳଦିଆ ଅଠାଳିଆ ଜନ୍ତା ଲଗାଇ ପାରିବା, ଯାହାଫଳରେ ମାଛିକି ଆମେ ନିୟନ୍ତ୍ରଣ କରିପାରିବା। ଆଉ ଯଦି ଏହା ଆମେ କରିନପାରିଲେ, ତାହେଲେ ଆମେ 1% ଷ୍ଟାର୍ଚ ସଲ୍ୟୁସନ୍ କିମ୍ବା ଆମର 300 ppm ନିମ୍ବ ତେଲ ପ୍ରତି ଲିଟର ପାଣିରେ 5 ml ମିଶାଇକି ସିଞ୍ଚନ କରିବା। ନଚେତ ଆମେ ଚାହିଁଲେ ଇମିଡ଼ାକ୍ଲୋପ୍ରିଡ଼ 17.8 SL ମଧ୍ୟ ଆମେ 1 ml per litre spray କରିପାରିବା। ନଚେତ ଆମେ ସ୍ପାଇରୋମେସିଫେନ୍ 22.9 AC ଆସୁଛି, ଯାହାକୁ ମଧ୍ୟ 1 ml ପ୍ରତି ଲିଟର ପାଣିରେ ମିଶାଇ ଆମେ ସିଞ୍ଚନ କରିପାରିବା। ଆଉ ଆମେ ତ ବଡ଼ ଗଛରେ ସିଞ୍ଚନ କରିବା ଅସୁବିଧା ହେବ, ତଥାପି ଯଦି ଚାଷୀମାନେ ପାରିବେ, ଆପଣଙ୍କର ପାୱାର ସ୍ପ୍ରେ ମାଧ୍ୟମରେ କିମ୍ବା ଅନ୍ୟାନ୍ୟ ସ୍ପ୍ରେ ମାଧ୍ୟମରେ ଚେଷ୍ଟା କରିବେ ସିଞ୍ଚନ କରିବାକୁ। ଆଉ କିନ୍ତୁ ଆମେ ଛୋଟ ଗଛରେ ତାକୁ ସଫଳ ରୂପେ ନିୟନ୍ତ୍ରଣ କରିପାରୁଛୁ ଏଇ ପତ୍ର ସିଞ୍ଚନ ମାଧ୍ୟମରେ। ଆଉ ବଡ଼ ଗଛ ପାଇଁକି ମୁଁ ଯାହା କହିଲି, ଆପଣ ହଳଦିଆ ଅଠାଳିଆ ଜନ୍ତା ବ୍ୟବହାର କରନ୍ତୁ ଏବଂ ଅନ୍ୟାନ୍ୟ କୀଟନାଶକ ଯାହା କହିଲି ତାକୁ ସିଞ୍ଚନ କରନ୍ତୁ।
କେଭିକେ ତରଫରୁ ଚାଷୀମାନଙ୍କର ଯେଉଁ ଅସୁବିଧା ହେଉଛି, ତାକୁ ସର୍ଭେ କରାଯାଏ କି? ମାନେ ଫିଲ୍ଡରେ କ'ଣ ଅସୁବିଧା ରହିଛି ଚାଷୀଙ୍କର?
ନାଇଁ, କେଭିକେ ତରଫରୁ କୌଣସି ସର୍ଭେ କରାଯାଏନି। ସେମିତି ନାହିଁ ଯେ ଆମେ ସର୍ଭେ କରିବୁ ଯେ କେତେ ଏରିଆରେ କେତେ ପୋକ ଲାଗିଲା କି କ୍ଷତି ହେଲା। କିନ୍ତୁ ହଁ, ଅସୁବିଧା ହେଲେ ହଁ, କିନ୍ତୁ ଯଦି ଅସୁବିଧା ହେଉଛି, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରି ଆମେ ସେଇ ଗାଁରେ ଗୋଟେ ସଚେତନ କାର୍ଯ୍ୟକ୍ରମ କରିପାରିବୁ, କିପରି ଏଇ କୀଟକୁ ଆମେ
ଲୋକଙ୍କର ଯେଉଁ ଅସୁବିଧାଟା ହେଉଛି, ପ୍ରୋଗ୍ରାମ। ରୋଗ ହେଲେ ସାର୍, ଆପଣ ସଚେତନ କାର୍ଯ୍ୟକ୍ରମ କରିବେ ନା ନାଇଁ? ସଚେତନତା କାର୍ଯ୍ୟକ୍ରମ ଆଗରୁ ରହିଛି?
ନାଇଁ, ଆମର ନିର୍ଦ୍ଦିଷ୍ଟ ପୋକ ପାଇଁ ସଚେତନ କାର୍ଯ୍ୟକ୍ରମ ନାହିଁ। ଆମର ଯେହେତୁ କେଭିକେ, ଏଠି ଆମର ସାଧାରଣତଃ ଗବେଷଣା ଉପରେ ବେଶୀ ଆପଣଙ୍କର ଫୋକସ୍ ଦିଆଯାଏ। ଆମର ଚାଷୀ କ୍ଷେତ୍ରରେ ଆମେ 5ଟା ପୋଷ୍ୟଗ୍ରାମ ନେଇଥାଉ। 5ଟା ପୋଷ୍ୟଗ୍ରାମରେ ଆମର ଯେଉଁ ମ୍ୟାଣ୍ଡେଟୋରୀ ଆକ୍ଟିଭିଟିଜ୍ ଅଛି, କ୍ଷେତ୍ର ପରୀକ୍ଷଣ ଅଛି, କ୍ଷେତ୍ର ପ୍ରଦର୍ଶନ ଅଛି, ଆଉ ତାଲିମ ଅଛି। ତାଲିମ ଆମର ଦିଆଯାଏ, ଆମର ଚାଷୀମାନଙ୍କୁ ଦିଆଯାଏ। ଆଉ ଯେଉଁ ଆମର ଗ୍ରାମୀଣ ଯୁବକ ଯୁବତୀମାନେ ଅଧା ପାଠ ଛାଡ଼ି ଦେଇଛନ୍ତି କିମ୍ବା ଯୁବକ ଯୁବତୀମାନେ ଚାହୁଁଛନ୍ତି ଧନ୍ଦାମୂଳକ ତାଲିମ, ସେଇଟା ଦିଆଯାଏ। ତା ସହିତ ଆମର ଯେଉଁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ହର୍ଟିକଲଚର ହଉ, ଏଗ୍ରିକଲଚର ହଉ, ଫିସରୀ ହଉ, ସେଥିରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଆମର ଅଫିସରମାନେ, ସେମାନଙ୍କୁ ମଧ୍ୟ ଇନ୍ ସର୍ଭିସ୍ ପର୍ସନ୍ ହିସାବରେ ଆମର ତାଲିମ ଦିଆଯାଏ। ତେଣୁ ଆମର ଏମିତି ସର୍ଭେ କରିବାର ସେମିତି ନାହିଁ। କିନ୍ତୁ କେଉଁଠି ଯଦି ଚାଷୀମାନଙ୍କ ଦ୍ୱାରା ଅବଗତ ହେଲୁ କି ଆପଣମାନଙ୍କ ଦ୍ୱାରା ଅବଗତ ହେଲୁ ଏହି ସମସ୍ୟା ଦେଖାଦେଇଛି, ନିଶ୍ଚିତ ଭାବରେ ଆମେ ସେଠିକି ଯାଉ ଏବଂ ସେଠି ଦରକାର ପଡ଼ିଲେ ଆମେ ଫିଲ୍ଡ ଭିଜିଟ୍ କରିକିରି କୀଟନାଶକ କେମିତି ସ୍ପ୍ରେ କରିବେ, କ'ଣ କରିବେ, ତା'ର ମେଥଡ଼ ଡେମନଷ୍ଟ୍ରେସନ୍ କରିଥାଉ। ନଚେତ ଆମେ ସଚେତନତା କାର୍ଯ୍ୟକ୍ରମ ସେଠି କରିକି ତା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥାଉ, କିପରି ଭାବରେ ଏଇ ପୋକ ଲାଗିଛି, କ'ଣ ପାଇଁ ଲାଗିଛି, ଏ ପୋକର ଲକ୍ଷଣ କ'ଣ, ଆକୁ କି ପ୍ରକାର ବ୍ୟବସ୍ଥା କଲେ ଆମେ ସଫଳ ରୂପେ ଏହାକୁ ନିୟନ୍ତ୍ରଣ କରିପାରିବୁ, ସେଇଟା ଆମେ କରିଥାଉ।
କେତେ ଦିନ ଭିତରେ ଏଇ ସମସ୍ୟାକୁ ସମାଧାନ କରିବେ ଆଗକୁ?
ହଁ, ଆମେ ତ ସମାଧାନ କରିବାକୁ ଚେଷ୍ଟା କରିବୁ। ଆଜି ତ ଆପଣ ଜାଣିଛନ୍ତି, କାଲି ହେଉଛି ସରସ୍ୱତୀ ପୂଜା ଛୁଟି ଅଛି, 15 ତାରିଖ ଅଛି। ଆମେ ଭାବୁଛୁ 15 ତାରିଖ ଦିନ ଆମେ ଚେଷ୍ଟା କରିବୁ। ଏଇ ଯେଉଁ ମୁଁ ଆପଣଙ୍କଠୁ ପଚାରି ବୁଝୁଥିଲି ଯେ ଦାସ ବିଦ୍ୟାଧରପୁରଟା କେତେ ବାଟ, କାରଣ ମୁଁ ବି ଏଠି ନୂଆ, ଜାଣିଥିଲେ ବି ମୁଁ ଆଉଥରେ ଚାହିଁଲି ଆପଣଙ୍କଠୁ ଜାଣିବା ପାଇଁକି। ମୁଁ ଆଶା କରିବି ଯେ ଆମେ ଚେଷ୍ଟା କରିକିରି ଏଇ ଯେଉଁ ଆପଣ କହୁଛନ୍ତି ସେଇ ଯେଉଁ ଦାସ ବିଦ୍ୟାଧରପୁରକୁ ଆମେ 15 ତାରିଖ ଦିନ ଦରକାର ପଡ଼ିଲେ ଆମେ ଡେପୁଟି ଡାଇରେକ୍ଟର ହର୍ଟିକଲଚରକୁ ମଧ୍ୟ ଆମ ସାଙ୍ଗରେ ନେବୁ, ଯେହେତୁ ସେ ଉଦ୍ୟାନ ବିଭାଗର ଜଣେ।
ଅଫିସର ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ସାଙ୍ଗରେ ନେଇକରି ଆମେ ସେ ଗାଁକୁ ଯାଇକି ଯଥାସମ୍ଭବ ଚେଷ୍ଟା କରିବୁ ଏ ପୋକକୁ ନିୟନ୍ତ୍ରଣ କିପରି କରାଯାଇପାରିବ, ଚାଷୀମାନଙ୍କ ମଧ୍ୟରେ ସଚେତନ ଆଣିବା ପାଇଁ।